ରଜ ଲାଗୁଛି ସଜ ସଜ ଏଇଠି ତାପରେ ଏପଟେ।
ହଁ, କରିପାରୁନୁ ଭିଡ଼ିଓରେ ସେଥିପାଇଁ। ନିଆଁରେ ସବୁ ଝିଅ ଛୁଆ ବି ଚଳିଲେ, ପାଟୁଆ ବି ଚଳିଲେ, ଦାସୀ ବି ଚଳିଲେ। ଆଗୁତୁରା ଚଢିଗଲେଣି। କାଟିଦେ ତୋ ଦାନ୍ତଟାକୁ, ତୁ କାଟିଦଉନୁ।
ମୋର ଯୋଉ ଅତି ସୁନ୍ଦରିଆ ଦାନ୍ତ ମୁଁ କେବେ କାଟିତେ ଚାହେଁନି।
ହୁଁ, ଶୋଇକି ବହୁତ କଥାବାର୍ତ୍ତା କରୁଛି। ହଁ, ଉଠ।
ଭାଉଜ ଘର ଗାଁରେ ଉଡ଼ା ଯାତ୍ରା ଫେମସ, ଆମେ ସେଥିପାଇଁ ଦେଖିତେ ଯାଉଛୁ।
Famous ନା? ହାଇ ସାଙ୍ଗମାନେ, ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଆଉ ବହୁତ ହଁ, ବହୁତ ମଜାମସ୍ତି ହେଇଛି।
ଲାଷ୍ଟ ଯାଏଁ ଦେଖିବେ।
କାହିଁକି ଆପଣମାନେ ଆମର ଉଡ଼ା ଭିଡ଼ିଓରେ ଦେଖିଥିବେ ଯେ ଆମେ ସବୁ ଦେଖେଇଥିଲୁ, କାହିଁକିନା ସେ ଭିଡ଼ିଓଟି ବହୁତ ଲଙ୍ଗ ହେଇଥିଲା, ସେଥିପାଇଁ ଆମେ ଫୁଲ୍ ଭିଡ଼ିଓଟି ଦେଖେଇଥିଲୁନି। ଏଇ ଭିଡ଼ିଓରେ ଆମେ ମାନେ ଯେଉଁ ନିଆଁରେ ଯେଉଁ ପାଟୁଆ ମାନେ ଚାଲୁଛନ୍ତି ଆଉ ଝିଅମାନେ ବି ସବୁ ଚାଲୁଥିଲେ, ନିଆଁରେ ଚଢ଼ିକି ଯାଉଥିଲେ, ସେ ଭିଡ଼ିଓଟି ପୁରା ଆମେ ଭିଡ଼ିଓଟେ ଦେଖେଇଛୁ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, କରନ୍ତୁ କରନ୍ତୁ।
ରଜ ଲାଗୁଛି ଏ କରୁନୁ ସଜ ରଜ ଲାଗୁଛି ସଜ ସଜ ଏଇଠି ତାପରେ ଏପଟେ।
ହଁ, କରିପାରୁନୁ ଭିଡ଼ିଓରେ ସେଥିପାଇଁ।
ରେଖା ଆଉ ଇଏ।
ହଁ, ରେଖା ଆଉ ତ ସେଇଥିପାଇଁ ଭିଡ଼ିଓରେ କରିପାରୁନୁ କିଛି।
ସେଇଆ କହିନି ମୁଁ ଯଦି ମୋ
ଦିଅ ପାନ। ହଁ, ତୁ ଏଠି ଉଡୁ ପଦାଟା ତମ ଏଇଠି ଭିଡ଼ିଓ କନି। ମା, ଇଏ କୁକୁର ଗୁଡ଼ା କତିକି ଆଉଛନ୍ତି, କାମୁଡ଼ା କୁକୁର ଗୁଡ଼ା ନା। ସେଠି ଆମ୍ପୁଡ଼ି ପକେଇଲାଣି ସେ କାଳିଆଟା। ସେ ଖାଇବା ଜିନିଷ ଭାବି ସେ ବଡ଼ଟାକୁ କାମୁଡ଼ି ପକେଇଲାଣି କାଳିଆ କୁକୁରଟା। ଏଟା କି କୁକୁର ଜାଣିଲେ ବାପ, ସେ ଯୋଉ ଆଁ କରୁଛନ୍ତି, ତାଙ୍କ ଦାନ୍ତ ଦେଖିଲା ଡର ଲାଗୁଛି। ଇଏ ସବୁ ଆଗେଇ ଆଗେଇ ପଳେଇଗଲେଣି, ରହୁନାହିଁ। ବଢିଆ ସୁନ୍ଦର। ହଁ, ତୁଇ ଆଇଛୁ ଝାଡ଼ା ପାଇଁ, ତୁଇ ଆଇଛୁ। ସାଙ୍ଗମାନେ, ସବୁଠୁ ହଉଛି ସତ କଥା ହଉଛି, ମାମା ଆସିଛି ଏଠି ଝାଡ଼ା ଯିବା ପାଇଁ। ମୁଁ ତ ସୁଦ ମୁଟେ ନୁହଁ, ମୁଁ ବାଇରେ ଜାଗାରେ ସୁଦ ଝାଡ଼ା ଯିବି। ତୁ କିଛି ଡରିବା ଦରକାର ବି ନାହିଁ।
ଅସୁବିଧା କଣ?
ହଁ, ସେଇଆ, ସେଇଟା ଅରିଜିନାଲ କଥାଟା କହିଦେ।
ଆଜି ପଦା ମଦାକୁ ଆମେ ଆଇଛୁ ଝାଡ଼ା।
ହଁ, ତୁଇ ଆଇଛୁ ପଦାକୁ ଝାଡ଼ା, ଆମେ ନୁହଁ। ତାପରେ ମୋ ନା କାହିଁକି ଆଗ?
ଭାଉଜ, ତୁ ସମସ୍ତେ ଭାଉଜ, ଭଉଣୀ, ମାଉସୀ ସମସ୍ତେ ଝାଡ଼ା।
ମୁଁ ତ ସୁଦ ନୁହଁ, ମୁଁ ସୁଦ ନୁହଁ। ତମେ ମାନ। ହଁ, ଭିଡ଼ିଓ କରୁଛୁ। ଏଟା ହଉଛି ନଈ, ଏଇ ନଈ ଦେଖିବା ପାଇଁ ନଈ। ଆମ ପୁଅ ଯାଇ ନଈଟା ଶୁଖି ହେଇଛି ଲୋ, ନଈରେ ସୁଦ ପାଣି ନାହିଁ। ବାବା, ଏଇ ପଳିଆ ଲୋ, ତୁ ନଈ ମୁଇଁ କତିକି ଯାଆନା, ପଳିଆ। ସେଇପଟରେ ମୁନ୍ଦିଏ ପାଣି ଅଛି, ଏଇପଟରେ ଟିକିଏ ମାଛ ଫାଛ କି ସେଠି ମାଛ ଏବେ ବି ଥିବ ନା? ହଁ, ତାହେଲେ ଖଡ଼ା ପକେଇବା। ସେ ବୋଇ ବୋଇ ଦିଅନ୍ତା, ଆମେ ଖଡ଼ା ପକେଇବା। ଭାଉଜ ଚିକେନ ଆଣିଛନ୍ତି, ଦେଖା ସେ ହେଇସାରିଲାଣି, ରାନ୍ଧିଦେବେ। ଖାଲି ଭାତ ରନ୍ଧା ହେଇସାରିଛି, ଖାଲି ଚିକେନଟା। ହଉ, ଚିକେନ କରିଦିଅ, ଖାଇଦେଇକି ଯିବା। ଆଉ କେତିକାଳେ ସେଠି ଆରମ୍ଭ ହବ ବାଜୁଛି ତ? ଖାଇସାରି ବେଳ ତ ଯିବା। ମୋ ଭାଇ
पकड़ लिया साड़ो, पकड़।
ଚୁପକିନା ଦେଖ, ଏକାଥରେ ପଳେଇଛି। ହଁ ବା, ଚୁପ୍ କିନା ପଛ ପଟରେ ଆସି ଦେଖୁଥିଲା। କସିଯିବ କସିଯିବ, ଖାଇଦେଇକି ଯିବା। ମାମା ସବୁ ଶୋଇଛନ୍ତି, ଚାଲ ଦେଖିବା। କଣ ଲୋ, ସବୁ ଶୋଇ ମୋବାଇଲ ଦେଖୁଛ?
ଆମେ ଏବେ ଆମେ ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛ?
ହଁ, ତମେ ଚିକେନ ଖାଇ ଆଇଲ।
ତୋ ମାଉସୀ ଭାବନାରେ ଭାବି ରହିଯାଇଛି, ମୁଁ କିଛି ବୁଝିପାରୁନି ତ।
ଭାବୁଛି ସେ ବିଜି ପର୍ସନ, ତୁ ଜାଣିଛୁ ନା ଜାଣିନୁ?
କଣ ଦେଖୁଛ? ହଁ, ଘୁଞ୍ଚ, ଏଇ ଘୁଞ୍ଚ।
କପଡ଼ା ଦେଖୁଛି।
ଡ୍ରେସ୍ କପଡ଼ା ତୁ ଆଣିବୁ ନା କଣ?
ମୁଁ ଆଣେ ବୋଲି ଭାବୁ। ତୁ କାହିଁକି ଯାଉ? ତୁ ଯାଉନୁ।
ହଁ, ହଉ, ଟିକେ ଘୁଞ୍ଚୁନା, ମୁଁ ଟିକେ ଶୋଇମି, ଘୁଞ୍ଚ। ଏଇଟା ହଉଛି କଣ ତ, ଏଇଟା ଟେଲର ମେସିନ୍ ନା? ଆମର ମାନ ଦେଇ ଟେଲର, ମାନେ ଟେଲର ମେସିନ୍ ମାନେ କାଟୁଛନ୍ତି। ଏତିକି ସବୁ କାଟା ହେଇଛି। କାଇଁ କାହାର କାଟିବା ପାଇଁ କିଛି ଦେଇନାହାନ୍ତି କେହି? ହଁ, ଦେଇଛନ୍ତି।
ଦାନ୍ତ ଦେଇଛନ୍ତି କାଟିବା।
ତୁ ଦାନ୍ତ କାଟିଦେ, ତୋ ଦାନ୍ତଟାକୁ ତୁ କାଟିଦଉନୁ।
ମୋର ଯୋଉ ଅତି ସୁନ୍ଦରିଆ ଦାନ୍ତ ମୁଁ କେବେ କାଟିତେ ଚାହେଁନି।
ବିଜୁଳି ସାପାକ ପାନି।
ଶୋଇକି ବହୁତ କଥାବାର୍ତ୍ତା କରୁଛି। ହଁ, ଉଠ ଉଠ, ଘୁଞ୍ଚ, ମୁଁ ଶୋଇବି। ଦେଖି ଦେ, ଆମର ମା ଦେଇ କାଟୁଛନ୍ତି ଜାମାପଟା, ଟେଲର ମେସିନଟା ସେଥିପାଇଁ ପଡ଼ିଛି ଏଠି।
ମନ ଜାଣିଛୁ ସେଇଠି ଅଛି।
ହଁ, ତୋର ସେଇଠି ଅଛି ମନ କଣ ପାଇଁ?
ସମସ୍ତେ ଫୁଟେଇଛ ହାତରେ ତାର ମନ।
ଓହୋ, ସେ ମୋରି ବାହାଦୁର ଲାଇଟ୍ ସେ ନେଇଯିବନି। ମୋ ହାତକୁ ଦେଖି ସେ ଈର୍ଷା କରୁଛି। ଏଠି ଟିକେ ଭଲ ଫୋକସ୍ ପଡୁନି, ଇସ୍, ଦେଖା ବି ହଉନି।
କାଳିଆ ହାତଟା ଦେଖା।
କାଳିଆ ହାତ, ତୁ ଏମିତି ମୋ ହାତକୁ ବାଛି ଦଉଛୁ। ମୁଁ ଏଇଖିଣା ଲାଇଟ୍ଟା ଦିଏ।
ମୋ ହାତ ତୋ ହାତ ସମସ୍ତେ ଯେ ଭାବି ପାରିବେନି କାହା ହାତ ଅତି ସଫା, ଦେଖୁନି।
ଆଉ ମୁଁ କାଲିଟେ ମୁଁ କଣ କହୁଛି ନା ଧୁବୁଲଟେ କହୁଛୁ ନା ତୁ ଈର୍ଷା କରି ସେଥିପାଇଁ ଦେଖିକି।
କହିବାର ମାନେ ରଜଟା ମୋ ପାଇଁ ବି ଭଲ ହେଲାନି, ଜାଣିନା, ବହୁତ ମନ ଦୁଃଖ। ଏଇ ହାତ ଦେଖିନି, ଗୋଟେ ଚାଉଳ ରଗଡ଼ା ଖସ ତ ବାହାରେ ଛାତ ଫୁଟିରେ ଦେଖିକି ଲାଭ।
ହଁ, ଆମର ତ ଖସ ବାହାରୁଛି, ତୁ ଜାଣିଥିଲୁ। ହଁ।
ମୁଁ ପା ସେଇଆ କହ, ତମେ ମେହେନ୍ଦି କରୁନ, ଆମେ ଖସ ସବୁ।
ମେହେନ୍ଦି କରିନାହାନ୍ତି ଇଏ କୋଉଟା ନା। ହାର ପୁଅ ଗୁଡେଇ ଦେଇଛି। ହଁ, ଚିକେନ ହେଇଗଲାଣି ପା, କଷା ହଉଛି ଖାଲି।
ତାକୁ ଦେଇଦେଲୁ, ମତେ ଡାକିଲୁନି।
ମୁଁ ଖାଇଦେଇକି ଆଇନି ବା, ଆମେ ପା ଖାଇଦେଇକି ଆଇନୁ, ଭାଉଜ ମୁଁ ଆମେ ସବୁ ଖାଇଦେଇକି ଆଇନୁ। ତତେ କାହିଁ ଡାକିଥାନ୍ତି? ତୁ ଏଠି ଶୋଇଥିଲୁ କଣ ପାଇଁ? ଶୋଇଥିଲୁ ଯୋଉ ରଙ୍ଗ।
ହଁ, ଶୋଇଥିଲି ଯୋଉ ରଙ୍ଗ, ମୁଁ ଶୋଇଥିଲି ନା, ମୋ ଆଖିରୁ ଜଣା ପଡୁଛି।
ଜଣା ପଡୁଛି।
ହେଲେ ପାନ ଖାଇବା ନାଗି ମତେ ଗୋଟେ ଦେଇଦିଅ।
ମାମା ଆଣିଥିଲା ପାନ, ମାମା ଆମକୁ ରଜରେ ରଜ ପାନ ଦେଇଛି। ଆମ ପୁଅ ତାର ରାଗି ତାର ଖାଉନି, କହୁଛି ଗୋଟେ ଏକାଥରେ ଖାଇବ ନେ।
ହେଲେ ଫାଳେ ଦେଇ ଛୁଟିଆ ଛୁଆ ବେଶୀ ଖାଉଛି।
ନଉନୁ।
ବେଶୀ ଖାଉଛି ଛୋଟକା।
ନେ, ଭାରି ରାଗୁଛି, ମୁଁ ତାକୁ କହିଦେବି।
ହୁଁ, ଫାଳେ ଛୁଆ ଫାଳଟେ।
ହଉ ହଉ ହଉ, କହିବିନି, ହଉ କହିବିନି। ଖା ପାନ ବାବା ଏଇଠି।
ସିଏ ଘରେ ବିଜି ପର୍ସନ, ଖାଲି ମୋବାଇଲ ଟିପୁଛି।
ହଁ, ଏଇ ନେ ମାଉସୀ।
ହଁ, ମାଉସୀ ନିଅ, ମାଉସୀ ମତେ ଦବୁ, ମାଉସୀ ମତେ ଫାଳେ ଦେବୁ, କମ ଟିକେ ଦେବୁ ହେଲା।
ଆଉ ଦିଟା ରହିଲା, ତତେ ତତେ ନା କଣ?
ଆମେ ଦି ଜଣ ଖାଇଦେବୁ।
ଗୋଟେକୁ।
ହୁଁ, ଦେ।
ଆଉ ଏଇଟା ମୋର ଗୋଟେ, ଭାଉଜଙ୍କର ଗୋଟେ।
ଏମିତି ନାଇଁ ଦେଲେ ଚୁନ ମୁନ ଦେଇଛନ୍ତି ନା।
କିଆଣୁ ଚୁନ ଦେଇଛନ୍ତି ନ ଦେଇଛନ୍ତି, ନେ ତୁ ଗୋଟେ ଖାଇଦେ, ଖାଇଦେ, ତୋ ପାଟିରୁ କାଢିଦେବୁ, ତମେ ଖାଇଦେବ। ପାଟିରୁ କାଢିଦେ ନା।
ଦେ ଦେ, ସେ ଖାଇଦଉ, ଭାରି ଓଲଣା ହେଲାଣି।
ବାପା।
ତାକୁ କହିଲି
ଏଇ ଏଇ ଏଇ, ପାନ ଖିଆ କରୁଥିଲୁ।
ଦେଖିକି କୁଟଉଛ ନିଜେ ମନରୁ ଭାବିକି ନା ମୋବାଇଲରୁ? ହଁ।
ନିଜ ମନରେ ଭାବିକି ଅଧା ଅଧା ଆଉ ମୋବାଇଲ।
ହଁ।
ତୁ ଭାବନା ତୁ ଏକଟା କାଟି ଦଉଛୁ ବୋଲି।
ମୁଁ କଣ କହୁଛି ନା ମୁଁ କାଟି ଦଉଛି ବୋଲି? ମୁଁ ତ ସୁଧୁ ମନରୁ କାଟିଦେବ।
ତୁ ଜାଣିନୁ, ତୋର କଣ ମୋବାଇଲ ଦେଖିକି କାଟିଥିଲା?
ହଁ, ମୋର ବି ସେ କାଟିଥିଲେ। ଦେଖା ହଉଛି ନ ଦେଖା ହଉଛି ମୁଁ କହିପାରିବିନି।
ସେ ହାତଟା ସୁନ୍ଦରିଆ ତ, ସେ ଦେଖା ହବ ନିହାତି।
ମୁଁ ସବୁ କାଟା ଶିଖିନି ମେହେନ୍ଦି। ମୁଁ କାଟିବି ମାନେ ଏମିତି ବିଚିତ୍ର କାଟା କାଟିବି, ସେ ପାର୍ଲର ବାଲି ବି ଏମିତି କାଟି ପାରିବେନି। ମୁଁ ଏମିତି କାଟା କାଟିବି। ଏ ଦେଖିବା ଆମର କାଟିଛନ୍ତି।
ମୁଁ ଯଦି କାଟିମି ଏଠି ବଡ ବଡ ପଦ୍ମ ଫୁଲ ମୁଁ ପଦ୍ମ ଫୁଲ କାଟି।
ସେଠି ଆମର ଦେଖା ହେଇକି କାଟା ହଉଛି। ତ ପଦ୍ମ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ କାଟିଦେବୁ, ମୁଁ ଜାଣିଛି।
ସୂର୍ଯ୍ୟମୁଖୀ ଫୁଲ କାଟିଦେମି।
ହଁ।
ଗୋଲ ଗୋଲ।
କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ହେଭି ଦେଖାଯାଉଛି।
କଥାର କିଛି ନାହିଁ।
ମୂଲ୍ୟ ନାହିଁ ମୋ କଥାର, ହଁ ନା? କିଛି ବୋଲି ମୋ ମୂଲ୍ୟ ନାହିଁ, ମୋର ବି କିଛି ଭ୍ୟାଲ୍ୟୁ ନାହିଁ, ହଁ ନା? ଯା ନାଗୁଛି ତୁ ଦାନ୍ତ ଦେଖା ନା ନେଇକି।
ଛୁଆ ଛୁଆ ଦାନ୍ତ ଦେଖିଲୁ କଣ ହେଲା?
ଛୁଆ ଛୁଆ ଦାନ୍ତ, ରାମ ଶିଆଳିର ଦାନ୍ତ ହେଇଛି ତାର, ଛୁଆ ଛୁଆ ଦାନ୍ତ। ସେ ଦାନ୍ତ ଦେଖିଲେ ନେଇକି କୁକୁର ବି ଧାଇଁକି ପଳେଇବ। ତୁ କହୁଛୁ ଛୁଆ ଛୁଆ। ହଁ, ଦେଖିଲି କେଟେ କେଟେ ଦାନ୍ତ, ମାଙ୍କଡ଼ ରଙ୍ଗ ଦେଖାଯାଉଛି।
ନାଲି ମାଙ୍କଡ଼ ନା ପେଟି ମାଙ୍କଡ଼?
ସେ ଯା ଭାବିପାର। ହଉ, କାଟିଦିଅ, ଖାଇବା ତ ହେଇତ ହେଇଗଲାଣି, ଖାଇବା ଆଉ।
ତୋର ତ ଖାଇବା ତୋର ଭାରି ଆସେ।
ହଁ।
କାହାର କୋଉ ଚିନ୍ତା ହେଲେ ଚିକେନ ତ ହେଇଛି, ନାଳ ବୁଇ ଆଉ।
ହଁ, ମୁଁ ଚିକେନ ମାମା, ମୁଁ ଚିକେନ ଖାଉନି, ମତେ ଗ୍ୟାସ୍ ହେଇଯାଇଛି ବା।
ତ ମତେ ତ ପିସ୍ ଏଟା।
ହଁ।
ମୁଁ ଦେଖି ଗୋଟେ ପିସ୍ ଦେଇକି ଦେ।
ପିସ୍ ଏଟା ନେଇଯିବ। ପୁରା ନାଲେଇକି ରହିଛି ମାମା, ମାନେ ଖାଇବ ବୋଲି ମୁଁ ମାନେ କହିନି, ମୁଁ କହିନି ଦେଖିବା ଟିକେ ମାମାକୁ ଦେଖିବା, ପରୀକ୍ଷା କରି କଣ କହୁଛି, ମାନେ ମୁଁ ଖାଇବିନି, ମୋତେ ଚିକେନ ଦେଇଦେବ ମୋତେ ଖାଇବା ପାଇଁ।
ହଁ।
ଏତେ ମାନେ କାଗାଳୁନି।
ନାଲି ମୁଁ ମନେ ମୁଁ ତ ବହୁତ କାଳୁନି, ମୁଁ ତ ଖାଇବା ପାଇଁ ଭାରି କଣ ମାନେ କଣ
ମା ଲାଷ୍ଟ, ହଁ, ପୁରା କାଳୁଣି ଆଡ଼ିକି ସେ ଚାଲିଗଲା। ମୁଁ କଣ କହିବି?
ମାନୁଛି ମୋର ଚିକେନ ଫେଭରେଟ, ଖାଲି କଣ୍ଟା କଣ୍ଟା ଗୁଡ କଣ୍ଟା ଦେଇଦେ, ମୁଁ ଭାଇ ଖାଇଦେବି, ମୁଁ କିଛି ଆଉ କହିବିନି।
ଛି, ଛି। ମତେ ଚିକେନ କଥା କହନା, ମତେ ମାଛ କଥା କହ।
ମୁଁ କେତେ ଢଙ୍ଗ ଢଙ୍ଗରେ ଜାଣିପାରୁନି।
ହୁଁ, ମୋଠୁ ତ ଅଧିକ ମୋଟା। କିଏ କହନି ମୋଟା, ମୁଁ ନା ମାମା? କିଏ ମୋଟା?
କେହି ମୋଟା ନୁହଁ।
ନା।
ସିଏ କହିବେ କେଇ ମୁଠାରେ, ସିଏ ଖାଲି ଏକେଡେ ମୁଠା କହିଦେ।
ये भगवान, क्या जुल्म है।
गजब बेइज्जती है।
ନିଜ କଥା ନିଜେ କହିଦେ। ହଁ।
ମୁଁ ତ ଏକିଟା ମୋଟା।
ହେଲାଣି ଖାଏ ନାହିଁ କି ମୁଁ ଯାଉଛି ଦେଖି କଣ ଖାଉଛନ୍ତି ନା କଣ। ଇସ୍।
ଚରମପାଲ ଆଜି
ଖା ଲୋ ଅପା।
ତୁ ଖାଇବୁନି କିଲୋ? ଏଇ ଦେଖ ପାଲୁ, ମୋ ଭାଗ୍ୟ।
ଯୋଉ ଇଏ ଚରମପା ଯୋଉ
ମୋ ଜାଗାରୁ ବାହାରିଆ।
ତୋ ଜାଗାରୁ କାଇଁ?
ଖାଇମି, ପଳେଇମି ଉଠିକି।
ଏଇଠୁ ମା ତାର ଖଣ୍ଡିଆ ମୁଣ୍ଡା କରିଦେଲେନି, ସେ ତାର କୋଉଠି ମରୁଛି। ଦେଖିଆ, ଦେଖିଆ, ଦେଖିଆ।
ଚିକେନ ଭଲ ତ ଦେଖାଯାଉଛି। ହଉ ତ କାନ୍ଦା ମୋ ବାପା, ମୁଁ ଯାଉ ଟିକେ ଖାଇଦେଲୁ। ଏଇ କାଙ୍ଗାଳି ଆଣି ସବୁ ଖାଇଦେବେ। ମୁଁ ଯାଉଛି, ମୋ ମାଉସୀ ମୋ ଅପା ତ ସବୁ ଖାଇଦେବେ, ଆଉ କିଏ ଖାଉନ ଖାଇ, ଏଇ ଦି ଜଣ ବହୁତ ଖାଇବ।
ଏମିତି କଣ ବେଜିତ?
ବେଜିତି। ମୁଁ ଯାଏ, ମୁଁ ତ ଚିକେନ କାଙ୍ଗାଳି, ମୁଁ ଟିକେ ଖାଇଦିଏ। ଆଉ ଇଏ ଦେଖେ ସୁନ୍ଦର ଚିକେନ ନନା ରାନ୍ଧଛି, ନିହାତି ଭଲ ଲାଗୁଥିବ। ନନା ନା ଭାଉଜ ଲୋ?
ଭାଉଜ।
ଭାଉଜ ତ ଭଲ ରାନ୍ଧେନି, ନନା ତ ଭଲ ରାନ୍ଧେ। ଦେଖିବା କେମିତି ଲାଗୁଛି ଆଉ ଭାଉଜ ରାନ୍ଧେ।
ସାବାସ୍।
ମାମାଟା ସୁଧୁ ମିଛେଇଟା ନାଇଁ କହୁଛି ନନା ଭାଉଜ ରାନ୍ଧିଛନ୍ତି।
ନା, ମୁଁ ଜାଣିଛି ଆମ ଭାଉଜ ବଢିଆ ରାନ୍ଧେ। ମୁଁ କାହିଁ ମିଛ କଥା କହିବି? ଭାଉଜ କିନ୍ତୁ ସତରେ ଭଲ ରାନ୍ଧେ।
अब आए ना लाइन पे।
ମୁଁ ଟିକେ ଖାଇଦିଏ। ଅତର ସିନା ଦି ହାତ ତିନି ହାତ ପୁରେଇ ଦଉଛନ୍ତି। ମୁଁ ଯାଉଛି ଏବେ ଖାଇଦିଏ।
ଡର, ମୁଁ ଟିକେ ଟେଷ୍ଟ କରେ।
ହଁ, ତୁ ଟେଷ୍ଟ କରି ଲାଭ କଣ? ମୁଁ ଖାଇଲେ ଜାଣିବି।
ପଚାର ମାଉସୀ କେମିତି ଲାଗେ।
ମାଉସୀ ଚୁବେଇ ଦଉଛି। ମାଉସୀ, କେମିତି ଲାଗୁଥିଲା?
No, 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 no.
ସେ ଖୋଲିବନି, ସେ ଖୋଲେ ଖାଇଲା ଟାଇମରେ କିଏ ଖୋଲେ କି ପାଟି?
ନା, ଭଲ।
ମମି।
ଭଲ ଲାଗୁଛି।
ନଉନୁ।
ହେବି କି କୋଉ ରଙ୍ଗ ହେବିଟା? ହାତଟା ଦେଖି ଇଲୋ ମା।
ବାବା କହିଦେନ ଟିକେ କୋଉ ହେଇଛି।
ସିଏ ତ ହା ପାଟି ଖୋଲୁ ନାହିଁ।
କୋଉ ହେଇଛି କହିଦେ, ମସ୍ତ ହେଇଛି।
ବଢିଆ ଏଠେଇକି ଆସିଲେ ନିଜେ ମୁଁ ଭୋଳ ହେଇଯାଏ।
ଖାଇପାରିବ ବାବା।
ସେ କଣ ହେବେ କଣ, ମା ପୁଅ ନା କଣ କୁହନ୍ତି, ପିଇସି ପୁତୁରା ନା? ଏଇ ସେ ଦି ଜଣ ଖାଇବା ମାନେ ଚିକେନ, ଆଉ ମତେ କାଟିକି କାଟିଦେବେ। ମୁଁ ଏକିଟିଆ, ସେ ଦି ଜଣ କିଏ ପାରିବ କନି?
ତୁଇ ପାରିବୁ, ଆମେ ନ ଖାଇପାରିବୁ ପଛେ ତୁ ପାରିବୁ।
ହଉ ରୁହ, ମୁଁ ସାଙ୍ଗମାନେ ଆମେ ଖାଇସାରିଲା ପରେ ତାପରେ କୁଆଡେ ବୁଲତେ ମୁଲତେ ଯିବା ନା କଣ?
ଖାଇସାରିଲୁଣି। ମାମା ତାର ଯେତିକି ଅଇଁଠା କଣ୍ଟା ପଡ଼ିଥିଲା ସବୁ ଉଠେଇ ନେଇ। ଏ ମାମା, ଦେଖାନି ଅଇଁଠା ଯେତିକି। ଖାଇଦେ, ତୁ ଖାଏ, ତୁ ଖା, ମୁଁ ଖାଇମିନି, ମୁଁ ବହୁତ ଖାଇଛି।
अरे, मुझे चक्कर आने लग गया अब।
ହାଇ ଗାଇସ୍, ମୁଁ ଏଇଖିନା କାହିଁକି କହିବି ହାଇ ଗାଇସ୍? ତୁ ଏଠି ଝୁଲୁଛୁ କଣ ପାଇଁ? ମୋ ଭାଇ ଯାଇଛି ଏଠି ମାନେ ଥଣ୍ଡା ଆଣିବା ପାଇଁ। ଦେଖିବା ତୁ ଛିଡ଼ା ହେଇଛନ୍ତି ମୋ ଭାଇ, ଦେଖିବା କୋଉ ଷ୍ଟାଇଲ। କଣ ଦେମି?
ପଇସା ଦଉନୁ।
କଣ ଦେମି? ପଇସା ଦେମି। ତୁ ମତେ ଦେଇଥିଲୁ ନା କଣ?
ନା।
ହଁ, ମୋ ଭାଇ ବା ଯାଇଛି, ମୋ ଭାଇ ବା ଯାଇଛି ଦେବାନି। ମୋ ଭାଇ ନେଇକି ଆସିଛି। ଏଠି ଝୁଲା ମାନେ ବାନ୍ଧିଛନ୍ତି, ଦେଖିବାକୁ ଛୋଟ ଛୁଆଙ୍କ ପାଇଁ ବୋଧେ। ଆଉ ଚାଲ, ସେଠି ଗଲେନି ସବୁ ଥଣ୍ଡା ପିଇବା। ଚାଲ, ଆସୁନ, ଆସ ମାଉସୀ ଆସ, ତମେ ରୁହ। ମୋ ଭାଇ ତାରେ ଥଣ୍ଡା ଦଉଛି ପୁରା, ଆଜି ପାଟି ଜମିଯିବ। ଏଇ ତତେ ଦିଆ ହବନି ବେ, ତୋର କାଚ ଦିଆ ହବନି। ବାବା ଦେ ଏବେ। ଇସ୍, କରୁ ଲାଗୁଛି। ହେବି ହେବି। ଇସ୍, ଆଗ ନେଇ ତୁ ଦେବି। ମୋ ଭାଇ ଆଣିଛି ସେଭେନ୍ ଅପ୍, ମାଜା, ସବୁ ରଙ୍ଗ ଆଣୁଛି। ତୁ କ'ଣ ପିଇବୁ?
ମାଜା ଭିତରେ ଫିଫ୍ଟି ନଉନ।
କ'ଣ?
ମାଜା।
ହଉ ଦେ, ସେ ଆଉ ଚଳିବ। ହଁ, ମୁଁ ସେୟା ମୁଁ ଥମସମ୍ ପିଇବି। ମୁଁ ତମେ ଫୁଟି ପିଅ, ଇଏ ଛୋଟ, ଏଇଟା ଛୋଟଟା। ମୁଁ ଏଇ ମୋର ଏଇଟା ହବନି, ଚଳିବନି।
ଦୋକାନ ଆସି ଏତେ 17 ଟଙ୍କା।
ମୋ ଭାଇ ଏଇଟା ଛୋଟଟା ଦେଖାଯାଉଛି ତ, ତମେ ପିଇଦିଅ।
ଛୋଟଟା ମୋର ସେଟା ଯିବନି, ମୁଁ କାହିଁକି କଣ ପିଇବି?
ତୋର ଯିବନି। ହଉ, ଆମର ପୁଅର ମୋର ଚେସ୍ କରି ପିଇବା। ହଁ ବାବା, କ'ଣ କରିବା? ମୋତେ ଦଉନାହାନ୍ତି।
ବଢିଆ।
ଏଇ ମୋର ଏଇଟା ହେଲା। ଏଇଠି ବ, ଏଇଠି ବ, ବ, ଚାଲ।
ଜଲ୍ଦି ଜଲ୍ଦି ପିଇ ଦିଅ। ହଁ, ଚେସ୍ କରିଦିଅ। ପିଇ ଦେ।
ମା ସେ କିଏ ଲୋ ମେନ୍ ଦାସୀ?
ଭିଡ଼ିଓ
ଏଇ ଚଢିଗଲ।
ଏଇ ହାଇ ଯାଉନି ନା, ହାଇ ଯାଇ ମୁହଁ ପୁଛୁଛି, ମୁହଁ ପୁଛୁଛି ନା।
ମାଲୋ ନି ମା, ନିଆଁରେ ଚଢି ସବୁ ନିଆଁରେ ଚଢୁଛନ୍ତି, ଝିଅ ଛୁଆ ବି ସବୁ ଚଢିବେ। ମା, ଝିଅ ଛୁଆଟା କୋଉ ରକମ ଯାଉଛନ୍ତି ଲୋ।
ଚାଲିଲେ ବି ଦାସୀ।
ମା, ଯୋଉ ନିଆଁ ଜଳୁଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇ ନିଆଁରେ ସବୁ ଝିଅ ଛୁଆ ବି ଚଢିଲେ, ପାଟୁଆ ବି ଚଢିଲେ, ଦାସୀ ବି ଚଢିଲେ, ସବୁ ଶେଣେଇ ଗଲେଣି। କଣ ଝାଡ଼ କଣ ହବ ଚାଲିଲା।
ଭାଉଜ କାଇଁ ଲୋ? ଆଇଲେ ସିଏ ହେପଟେ ଯିଏ ଏଇ ଶାଢୀ ଟେକିକି ଯାଉଛି ଏଇଠି। ସେ ବଣ ଆଡେ ସେ ଯାଉଛନ୍ତି, ଏଠି କଣ ଝାଡ ଭଙ୍ଗା ହବ, ସେଟା ଦେଖିବା ସାଙ୍ଗମାନେ। କେତେ ଲୋକ କେତେ ବାଟେ ଯାଉଛନ୍ତି। ଏଠି ଗୋଟେ କଇଁଆ ଗଛ ଅଛି।
କୋଉ ଆଡେ କୁଆଡେ ସେ ସେପଟେ ଗଲେନି, ଏପଟିକି ଅଧେ ଯାଉଛନ୍ତି।
ଆମେ କୋଉ ପଟେ ଯିବା?
ଆମେ ଏଇପଟେ ଯାଉଛୁ।
କେତେ ଆଡେ ଲୋକ ଯାଉଛନ୍ତି।
ଶେଣିକି
କୋଉ ବାଟେ ଲୋ? ଏଇ କଣ ଏପଟେ ପଳଉଛନ୍ତି, ସେପଟେ ପଳଉଛନ୍ତି, ଆମେ କୋଉ ପଟେ ଯିବା? ହଉ, ଆମେ ଏଇପଟେ ଯିବା, ଦାସୀ ଏଇପଟେ
ନା ଖଜୁରୀ ଗଛ ବା।
ନା।
ଦେଖା ହଉନି, ଓହ୍ଲେଇ ପଇଲା।
ହେଇ ହେଇ, କୁକୁଡ଼ା।
ଟୋଟାଲି କାମୁଡ଼ି ଖାଇଦବ କୁକୁଡ଼ାଟାକୁ।
କୁକୁଡ଼ାଟାକୁ କାମୁଡ଼ି ଖାଇଦେବେ। ଏଇ କୁକୁଡ଼ାକୁ ଆସି କାମୁଡ଼ି ଖାଇଲା। ଦେଖି ଦେଖି, ହେଇ ହାତ ବଢ଼େଇଲା।
ନା, ସେ ଛାଡ଼ିବନି ଆଉ, ସେମିତି ଲାଷ୍ଟ ଯାଏ ଧରିଛି।
ଏତିକି ଜିନିଷ ଦେଖିବା ବୋଲିକି ଏତେ ବାଟକୁ ଆଇଛୁ। କୋଉ ବଣର ପଶେଇକି ଆଣିଛନ୍ତି ମୋ ଭାଉଜ।
ଏଇ ସାମ୍ନା ଛାଡ଼ି ବସ, ସାଇଡ୍ ସାଇଡ୍ ଛାଡ଼ିଦେ।
ତ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଶେଷ ହେଇସାରିଛି।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ।
ମାମା ଆଙ୍କେ ପୁରା ପଳେଇଲେଣି, ଆମେ ଏବେ ଯାଉଛୁ। ମାଉସୀ ଆମର କେଡ଼େ ସାଇକେଲ ଚଲଉଛନ୍ତି, ମାନେ ଏତେ ସ୍ପିଡ, ମାନେ ସେ ଏରୋପ୍ଲେନ୍ ଆମେ ହେଇଗଲୁଣି ମାମା।